Hello friend, welcome back to our first Q&A video. କାଲିକି ଗୋଟେ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଅଛି ଆମକୁ ପଚାରିବାର, ତ ଆପଣ ପଚାରିପାରିବେ। ସେଇ ଭିଡ଼ିଓରେ ଆମେ ତାର ଆନ୍ସର୍ ଦେବୁ। ତ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ। ଏତେ ସବୁ କ୍ୱେଶ୍ଚନ୍ ତ ଆନ୍ସର୍ ମୁଁ ଗୋଟେ ଭିଡ଼ିଓରେ ଦେଇପାରିବିନି, କିନ୍ତୁ ତା ଭିତରୁ କିଛି ୟୁନିକ୍ କ୍ୱେଶ୍ଚନ୍ ଯେଉଁଟା ଥିଲା ତାକୁ ମୁଁ କଟ୍ କରିକି ନେଇଛି, ତାର ଆନ୍ସର୍ ଏ ଭିଡ଼ିଓରେ ଦେବି। ଆଉ ବହୁତ ସାରା ଏମିତି କ୍ୱେଶ୍ଚନ୍ ପଚାରିଥିଲା ଯାହାକି କମନ୍ ଥିଲା, ମାନେ ଗୋଟେ କ୍ୱେଶ୍ଚନ୍କୁ ସମସ୍ତେ ମାନେ 4 5 ଜଣ 8 ଜଣ ଧରି ପଚାରିଛନ୍ତି। ତ ତା ଭିତରୁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପିକ୍ କରିକି ନେଇଛି। ତ ଗୋଟେରେ ଆନ୍ସର୍ ଦେଇଦେଲେ ଆପଣ ସମସ୍ତଙ୍କୁ ତାର ଉତ୍ତର ମିଳିଯିବ। ତ ଚାଲନ୍ତୁ ଆଜିର Q&A ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଯିବା ଆମର ପ୍ରଥମ Q&A ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ଆଡ଼େ। ଗେଲି ଆମର ଏଠି ବସି ଯାଇଛନ୍ତି ପୁରା ମୋବାଇଲ ଫୋବାଇଲ ନେଇକି କ୍ୱେଶ୍ଚନ୍ ପଢ଼ିବା ପାଇଁ। ତ ପ୍ରଥମ କ୍ୱେଶ୍ଚନ୍ କାହାର ଅଛି ଦେଖିବା। ସୂର୍ଯ୍ୟଭାନ ବ୍ଲଗ୍ସ, ସେ ପଚାରିଛନ୍ତି ଯେ ମୋର କ୍ୱେଶ୍ଚନ୍ ହେଲା ତମ ଦୁଇ ଜଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ତାପରେ ଅଛି ୟୁଟ୍ୟୁବକୁ ଛାଡ଼ିକି ଅଲଗା କ'ଣ କର? ଆଣ୍ଡ ଅମିତାଙ୍କ ଭଏସ୍ ଏତେ ସୁଇଟ୍ କେମିତି ହେଲା? ଫ୍ରମ୍ ବାଙ୍ଗାଲୋର। ତ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ଆମ ଦୁଇ ଜଣଙ୍କର ଯେଉଁ କ୍ୱାଲିଫିକେସନ୍ କଥା ପଚାରୁଛନ୍ତି, ତ ଗେଲି ତାଙ୍କର ଡିଗ୍ରୀ ଫିଗ୍ରୀ ବହୁତ କିଛି କରିକି ଯାଇଛନ୍ତି, ମୁଁ ମେଟ୍ରିକ୍ ଫେଲ୍। ନାଇଁ, ଆକ୍ଚୁଆଲି ଗେଲି ତାଙ୍କର +2 ତାପରେ ସିଟି କଲା ପରେ ଆଉ ଆଗକୁ ପଢ଼ିବା ପାଇଁ ଗଲେନି, କାହିଁକିନା ମୁଁ ତାଙ୍କୁ ମନା କରିଥିଲି। ସେତେବେଳେ ଆମେ ଫୋନ୍ରେ କଥା ହେଉଥିଲି, ମୁଁ ତାଙ୍କୁ ଏଇଥିପାଇଁ ମନା କରିଥିଲି କାହିଁକିନା ମୁଁ ତ ମେଟ୍ରିକ୍ ଫେଲ୍ ଥିଲି, କାଳେ ଯଦି ସେ ଆଗକୁ ପଢ଼ିଗଲେ ଆଉ କେହି ପୁଅ ସହିତ ପଳେଇଗଲେ ମୁଁ ବିଚରା ଏଠି। ସେମିତି କଥା ବି ନାହିଁ। ଆକ୍ଚୁଆଲି ଆମେ ଦୁଇ ଜଣ ଲଙ୍ଗ୍ ଟାଇମ୍ ଦୂରରେ ରହିବା ପାଇଁ ଚାହୁଁନଥିଲୁ, ସେଥିପାଇଁ ସେ ତାଙ୍କର ପଢ଼ାପଢ଼ି ଛାଡ଼ିଥିଲେ। ଆଉ ମୁଁ ତାଙ୍କଠୁ କମ୍ ପଢ଼ିଛି, +2 କରିଛି, ବାସ୍ ଏତିକି। ସେତିକି ପରେ ଆଉ କ'ଣ ପଚାରିଛନ୍ତି? ୟୁଟ୍ୟୁବ୍ ବ୍ୟତୀତ ଆଉ କ'ଣ କରନ୍ତି? ତ ୟୁଟ୍ୟୁବ୍ ବ୍ୟତୀତ ଆଉ କ'ଣ କରନ୍ତି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ମୋ ପାର୍ଟ ଟାଇମ୍ ଆମ ଘରେ ଯେଉଁ କୁକୁଡ଼ା ଫାର୍ମ ଗୋଟେ ଅଛି, ଛୋଟ କୁକୁଡ଼ା ଫାର୍ମ, ସେଇଟା, ସେଥିରୁ କିଛି ଇନକମ୍ ଆସେ। ଆଉ ଅନଲାଇନ୍ରେ କିଛି କାମ କରେ, ସେଥିରୁ ବି କିଛି ଇନକମ୍ ଆସେ, ସେଥିରେ ଆମେ ଚଳାଚଳି କରୁ। ଆଉ କ'ଣ ପଚାରିଥିଲେ ତାପରେ? ଅମିତାଙ୍କ ଭଏସ୍ ଏତେ ସୁଇଟ୍ କେମିତି ହେଲା? ଆକ୍ଚୁଆଲି ସେ ସବୁବେଳେ ଚକୋଲେଟ୍ ଖାଆନ୍ତି, ମୁଁ ଜାଣିନି। ଆକ୍ଚୁଆଲି ତାଙ୍କର ଭଏସ୍ ଶୁଣିକି ପ୍ରଥମ ଆମର ଲଭ୍ ଆରମ୍ଭ ହୋଇଥିଲା, ସତ କଥା ଏଇଟା। ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚନ୍ ଆଡ଼େ। ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛନ୍ତି Ramesh Behera, brother please show me your equipments which you are use in your videos. ତ ଦେଖନ୍ତୁ, ପୂର୍ବରୁ ଯେତେବେଳେ ମୁଁ ମୋବାଇଲରେ ସୁଟ୍ କରୁଥିଲି ସେତେବେଳେ ବହୁତ ସାରା ଇକ୍ୱିପମେଣ୍ଟସ୍ ଥିଲା। ଏବେ ମୁଁ ଗୋପ୍ରୋ ୟୁଜ୍ କରୁଛି, ତ ସେଥିପାଇଁ ଇକ୍ୱିପମେଣ୍ଟସ୍ କିଛି ଦରକାର ହେଉନି, କାହିଁକିନା ବୁଲାବୁଲି କରିକି ଭିଡ଼ିଓ ସୁଟ୍ କରୁଛି। ବାସ୍ ଗୋଟେ ଷ୍ଟାଣ୍ଡ ଅଛି, ଆଉ ଯେଉଁ କ୍ୟାମେରାରେ ସୁଟ୍ କରୁଛି ସେଟା ସେଇଥିରେ ଲାଗିଛି। ଆଉ ନହେଲେ ପୂର୍ବରୁ ଏଇ ରିଙ୍ଗ ଲାଇଟ୍, ଏଠି ଷ୍ଟାଣ୍ଡ, ସେଇଠି ଗୋଟେ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ଆଉ କିଛି ଗରିଲା ପଟ୍, ଆଉ ଏମିତି ଛୋଟ ଛୋଟ ଟ୍ରାଇପଡ଼ ଅଛି, ମାଇକ୍ ଅଛି, ବୋୟାର ଗୋଟେ M1 Mike ଅଛି, ଆଉ କିଛି ଛୋଟ ମୋଟ ଜିନିଷ ଅଛି। ବାସ୍ ସେଇ ସବୁ ଜିନିଷକୁ ୟୁଜ୍ କରିକି ଆଗରୁ ଭିଡ଼ିଓ ବନାଉଥିଲି। ଆଉ କ୍ୟାମେରା ଆସିଲା ପରେ ସେସବୁର କିଛି ଆବଶ୍ୟକ ପଡ଼ୁନି। ୟାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସଲୋନୀ, ଭାଉଜ ଯେତେବେଳେ ରାଗିଥାନ୍ତି ତମେ କେମିତି ବୁଝାଅ? ଆକ୍ଚୁଆଲି ଭାଉଜ ଯେତେବେଳେ ରାଗିଥାନ୍ତି ମୁଁ ତାକୁ ବାସ୍ ଗୋଟେ କଥା କୁହେ, ଆର ମାସରେ ତୁମ ଘରକୁ ଯିବା ବୁଲିବା ପାଇଁ। ଆକ୍ଚୁଆଲି ସେ ରାଗନ୍ତିନି, ବୁଝିପାରିଲେ କି ନାହିଁ? ଆଉ ତାପରେ ପଚାରିଛନ୍ତି ଭାଉଜ ଭାଇ ଯେତେବେଳେ, ଏଇଟା ତୁମକୁ ପଚରା ହେଇଛି ହେଲା, ଭାଇ ରାଗିଥିଲେ ତମେ କେମିତି ମୋ ଭାଇଙ୍କୁ ବୁଝାଅ? କେମିତି?
ମୁଁ ସାଇଲେଣ୍ଟ ରହିଯାଏ।
ସେ ସାଇଲେଣ୍ଟ ରହିଯାଆନ୍ତି। ଆକ୍ଚୁଆଲି ସାଇଲେଣ୍ଟ ରହିଗଲେ ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଏ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ବୁଝିପାରୁଥିବେ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ତୁମ ଦୁଇ
ନା, ଆଉ ଗୋଟେ କଥା ଅଛି। ତ ମୋ ଉପରେ ରାଗନି କାଇଁ?
ତୁମ ଉପରେ ରାଗି କ'ଣ ହୁଏ? ଛୋଟ ପିଲା, ତାଙ୍କ ଉପରେ ରାଗି କ'ଣ ହବ? ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ତୁମ ଦୁଇ ଜଣଙ୍କ ଲାଇଫ୍ରେ ଏମିତି କେଉଁ ମୋମେଣ୍ଟ ଅଛି ଯେଉଁଟା ତମେ ଦୁଇ ଜଣ କେବେ ଭୁଲି ପାରିବେନି? ଆନ୍ସର୍ ଦେବାକୁ ଭୁଲିବେନି। ଓକେ, ଆକ୍ଚୁଆଲି ସେଇ ମୋମେଣ୍ଟଟା ହେଉଛି, ଯଦି ପୁରା ସତ କଥା କହିବେ, ପୁରା ସତ, ପୁରା ଫାଇନାଲି, ଆକ୍ଚୁଆଲି ଏଠି ତ ସତ କଥା କହିବା ପାଇଁ ବସିଛି। ସତ କଥା ହେଉଛି, ଆମେ ଯେଉଁ ପ୍ରଥମ ଥର ଯେବେ ଦେଖା ହେଇଥିଲେ, ପ୍ରଥମ ଥର ଦେଢ଼ ମାସ ଫୋନ୍ରେ କଥା ହେଲା ପରେ ପ୍ରଥମ ଥର ଦୁଇ ଜଣ ଦୁଇ ଜଣଙ୍କୁ ଯେତେବେଳେ ଦେଖିଲେ, ସେଇ ମୋମେଣ୍ଟଟା, ସେ ଗୋଟେ ସିଆଡ଼ୁ ଟୁଙ୍ଗ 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 ହେଇକି ଆସିଲେ, ମୁଁ ଏଠି ଛିଡ଼ା ହେଇ ଖାଲି ଗ୍ଲାସ୍ଟା ଥରେ ପିନ୍ଧୁଥାଏ, ଥରେ କାଢ଼ି ଦେଉଥାଏ, କ'ଣ କରିବି ଜାଣିପାରୁନଥାଏ। ବାସ୍ ସେଇ ମୋମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବାସ୍ ସେଇଟାକୁ କେବେ ଭୁଲି ପାରିବେନି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅଙ୍କିତ ରଥ ଲାଇଫଷ୍ଟାଇଲ୍, ଭାଇ ମୋ କ୍ୱେଶ୍ଚନ୍, ୟୁଟ୍ୟୁବ୍ ଆସିବାକୁ କିଏ ପ୍ରଥମେ କହିଥିଲା? ଆକ୍ଚୁଆଲି ୟୁଟ୍ୟୁବ୍ ଆସିବା ପାଇଁ କିଏ ପ୍ରଥମେ କହିଥିଲା ସେମିତି କିଛି କଥା ନାହିଁ। ଆମେ ୟୁଟ୍ୟୁବକୁ ପ୍ରଥମେ ଯେତେବେଳେ ଆସି ଭିଡ଼ିଓ ବନାଉଥିଲୁ ସେତେବେଳେ କେବଳ ଏମିତି ଏନ୍ଜୟ କରିବା ପାଇଁ, ଏଠି ଯେ କ୍ୟାରିୟର ବନେଇବା ଇଏ କରିବା ଏତେ ସବୁ କିଛି ବି ଆଇଡ଼ିଆ ନଥିଲା। ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା? ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ସମସ୍ତଙ୍କ ଲାଇଫ୍ ସେମିତି ଆମ ଲାଇଫ୍ ବି ଥିଲା। ଆଉ ଷ୍ଟ୍ରଗଲ୍ କଥା ଯେଉଁଟା କହୁଛନ୍ତି, ଷ୍ଟ୍ରଗଲ୍ ଆମେ ଏବେ ବି କରୁଛୁ, ବୁଝିପାରୁଛନ୍ତି କି ନାହିଁ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼େ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିଜୟ ଲକ୍ଷ୍ମୀ ଖୋର୍ଦ୍ଧାରୁ। ସେ ପଚାରିଛନ୍ତି ଯେ ତମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ଆଣ୍ଡ ଏତେ ଭଲ ପାଇବା, ଦୁଇ ଜଣଙ୍କ ପ୍ରତି କେୟାରିଂ ମୋତେ ସବୁଠୁ ବେଶୀ ଭଲ ଲାଗେ। ଏଇଟା ଆଜିକାର ଡେଟ୍ରେ ଦେଖିବାକୁ ମିଳୁନି। କ'ଣ ପାଇଁ ଆପଣ ଦୁଇ ଜଣଙ୍କ ଭଳି ଭଲ ପାଇବା ଦେଖିବାକୁ ମିଳୁନି କୁହନ୍ତୁ। ଦେଖନ୍ତୁ, କାରଣ ଯଦି କହିବି ତ ବହୁତ କିଛି ଅଛି, କିନ୍ତୁ ମେନ୍ କାରଣ ଯେଉଁଟା ହେଉଛି, ଆଜିକାଲି ସମସ୍ତେ ଭଲ ପାଇବା ଦେବା ପାଇଁ ଚାହୁଁନାହାନ୍ତି, ଭଲ ପାଇବା ପାଇବା ପାଇଁ ଚାହୁଁଛନ୍ତି ସବୁବେଳେ। ଯଦି ଦେଖନ୍ତୁ, ଆଜିକାଲି ଯେଉଁ ଝିଅକୁ ଯେଉଁ ପୁଅକୁ ବି ଦେଖୁଥିବେ, ସେମାନେ ସବୁବେଳେ କହୁଥିବେ, ତୁ ମୋତେ ଭଲ ପା, ନହେଲେ ମରିଯିବି। କାହିଁକି? ତୁ ତାକୁ ଭଲ ପା ନା, ସିଏ ଭଲ ପାଇବ କି ନାହିଁ ସେଟା ତ ପଛର କଥା। ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କାହାକୁ ଭଲ ପାଇବେ ନା, ଦେଖିବେ ଆପେ ଆପେ ସିଏ ବି ଆପଣଙ୍କୁ ଭଲ ପାଇବା ଆରମ୍ଭ କରିଦେବ। ଯଦି ଆପଣ କାହାଠୁ ଚିପୁଡ଼ିକି ଭଲ ପାଇବା ଆଣିବା ପାଇଁ ଚେଷ୍ଟା କରିବେ ନା, ସେ କିଛି ଦିନ ପରେ ଆପଣଙ୍କୁ ଛାଡ଼ିକି ପଳେଇଯିବ। ଏଇଟା ହେଉଛି ସତ କଥା। ଦେବା ଶିଖନ୍ତୁ, ପାଇବା କଥା ଆଶା ଛାଡ଼ି ଦିଅନ୍ତୁ। ଯଦି ଆପଣ 10 ଦେଉଛନ୍ତି ନା, 100 କେଉଁ ପଟ ଦେଇ ଆପଣଙ୍କୁ ମିଳିବ ସେଇଟା ଆପଣ ଜାଣିନାହାନ୍ତି। ତାପରେ ଯାଇକି ଏମିତି ଭଲ ପାଇବା, ଏମିତି ସବୁ କିଛି ଦେଖିବା ପାଇଁ ମିଳିବ। ଆପଣ କାହାର କେୟାର କରନ୍ତୁ, ସିଏ ବି ଆପଣଙ୍କୁ କେୟାର କରିବ। ଆପଣ କାହାର କେୟାର ନ କରିକି ଆପଣ ଭାବିବେ ମୋର କେୟାର ସମସ୍ତେ କର, ମୁଁ ସ୍ୱାମୀ ହେଇଛି ମାନେ ମୋର ସେବା ସମସ୍ତେ କରିବା ଦରକାର, ନାଇଁ, ସ୍ତ୍ରୀର ସେବା ବି କରିବା ଦରକାର। ଏ କଥାଟାକୁ ସମାଜ ସହିତ ଖରାପ ହେଇପାରେ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଝିପାରୁଛନ୍ତି ନାଇଁ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି କିଙ୍ଗ 01 ଫ୍ରମ୍ ଯାଜପୁର। ସେ ଲେଖିଛନ୍ତି ଯେ କ୍ୟୁଟ୍ କପଲ୍, ହ୍ୟାପି ଫ୍ୟାମିଲି। ତମର ମ୍ୟାରେଜ୍ ଡେଟ୍ କେବେ ଆଉ କେଉଁ ଦିନ? ମ୍ୟାରେଜ୍ ଡେଟ୍ ହେଉଛି ମେ 3 ତାରିଖ 2021, ଆଉ ଦିନ ହେଉଛି ସୋମବାର ଥିଲା।
21।
ଆଉ ତାପରେ ସେ ଲେଖିଛନ୍ତି ଯେ ସେଦିନ ଆପଣମାନେ ନର୍ଭସ୍ ଥିଲେ ନା ଖୁସି ଥିଲେ? Please answer me. Actually ସେଦିନ ନର୍ଭସ୍ କଥା ଯଦି କହୁଛନ୍ତି, ଗେଲି ଟିକେ ଟିକେ ନର୍ଭସ୍ ଥିଲେ, ମୁଁ ତ ଟୋଟାଲି ନୁହଁ। ଆଉ ଖୁସି କଥା ଯଦି କହୁଛନ୍ତି, ଆମର ଯେତେ ହେଲେ ବି 5 ବର୍ଷର ଲଭ୍ ସେଦିନ ସକ୍ସେସ୍ ହେଉଛି, ମ୍ୟାରେଜ୍ ହେଉଛି, ଖୁସି ବହୁତ ମାତ୍ରାରେ ଥିଲେ, ବହୁତ ବୋଲି ବହୁତ ଅଧିକ। ଆମେ ବେଦିରେ ବସିକି ହସୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲିଜା, ଭାଇ ତମର ଏଜ୍, ଭାଉଜଙ୍କ ଏଜ୍ କେତେ? ମୋର ହେଉଛି 22, ଗେଲିଙ୍କର 35। ନାଇଁ, ଆକ୍ଚୁଆଲି ଗେଲିଙ୍କର ଆଉ ମୋର ଏଜ୍ରେ ଡିଫରେଣ୍ଟ ଅଛି ମାତ୍ର ବର୍ଷେ 4 ଦିନ। ତ ତାଙ୍କର ଏଜ୍ ହେଉଛି ଏବେ କେତେ? 25, ମୋର ହେଉଛି 26। ଓକେ, ଏବେ ପଚାରିଛନ୍ତି ସୁଜାତା ହରି, ଭାଇ ଆପଣଙ୍କର ଲଭ୍ ମ୍ୟାରେଜ୍ ଘରେ ରାଜି ହେଲେ? କେମିତି ରାଜି ହେବେନି ଆପଣ ମୋତେ କୁହନ୍ତୁ। ଯଦି ଗେଲି ହାତରେ ବିଷ ବୋଟଲ ଧରିକି ତାଙ୍କ ବୋଉ ପାଖରେ କହିବେ, ମୁଁ ସେଇ ପୁଅଟାକୁ ଭଲ ପାଉଛି, ଯଦି ରାଜି ନ ହବୁ ମୁଁ ବିଷ ପିଇଦେବି, କେମିତି ରାଜି ହେବେନି ମୋତେ କୁହନ୍ତୁ। ତାପରେ ଆପଣ ଏବେ ସିନା ମୋତେ ଭାବୁଛନ୍ତି ମୁଁ ଏମିତି ହସୁଛି, ପୁରା ସିମ୍ପଲ୍ ଦେଖାଯାଉଛି। ନାଇଁ, ମୁଁ ଆଗରୁ ଏମିତି ନଥିଲି। ମୁଁ ପୁରା ଜଗିକି ରହିଥିଲି, ଯଦି ତାଙ୍କ ଘରେ ରାଜି ନହେଲେ ଟୋଟାଲ୍ ଯିବି ତାଙ୍କ ଘରକୁ, ଗୋଡ଼ ଧରିକି ଶୋଇପଡ଼ିବି, ପ୍ଲିଜ୍ ଯାହା କରୁଛନ୍ତି କରନ୍ତୁ, ଝିଅଟା ଭଲ ପାଉଛି, ବାହା କରିଦିଅନ୍ତୁ, ନହେଲେ ମରିଯିବି। ନାଇଁ, ଆକ୍ଚୁଆଲି ଦୁଇ ଜଣଙ୍କ ଘରେ ରାଜି ହେଇଯାଇଥିଲେ, ଆଉ ଏବେ ବି ବହୁତ ମାନେ ରେସପେକ୍ଟ କରନ୍ତି, ଆମ ଭଲ ପାଇବାକୁ ବହୁତ ସମ୍ମାନ ଦିଅନ୍ତି। ହଁ କି ନାଇଁ? ସେ ମାନିବାକୁ ପଡ଼ିବ, ସେମାନେ ଆମକୁ ବୁଝନ୍ତି ହେଲା। ଆମେ ସେମିତି କିଛି ଖରାପ କାମ କରିନୁ ଯେ ଆମକୁ ରାଜି ହେବେନି, ବୁଝିପାରୁଛନ୍ତି ନାଇଁ? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼େ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସଂଘମିତ୍ରା ଦଳେଇ। ସେ ଲେଖିଛନ୍ତି, ଭାଇ ମୋତେ ଲାଗୁଛି ଭାଉଜଙ୍କ ଏଜ୍ ତମ ଏଜ୍ ଠାରୁ କମ୍। ନାଇଁ, ଆକ୍ଚୁଆଲି ଭାଉଜଙ୍କଠୁ ବଡ଼ ହେବେ। ଆରେ ଦେଖନ୍ତୁ, ଭାଉଜଙ୍କ ଏଜ୍ କମ୍ ହେବନି, କ'ଣ ଅଧିକ ହେବ ଆପଣ କୁହନ୍ତୁ ନା। ଏବେ ଜଣେ ଭଉଣୀ କ୍ୱେଶ୍ଚନ୍ ପଚାରିଛନ୍ତି, ପୁରା ଲମ୍ବା ଚଉଡ଼ା କ୍ୱେଶ୍ଚନ୍। ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଚାଲନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ୍ ମାନେ ପଢ଼ିବା ଆରମ୍ଭ କରିବା। ସେ ନାଁ ହେଉଛି କ୍ୟାଣ୍ଡି କ୍ରସ୍ ଦୀପି, ସେ ସୁନ୍ଦରଗଡ଼ରୁ ଲେଖିଛନ୍ତି, ଭାଇ ଆପଣଙ୍କର କାଷ୍ଟ କ'ଣ? ଆମ କାଷ୍ଟ ହେଉଛି ଜେନେରାଲ। ଆଉ ସେକେଣ୍ଡ ହେଉଛି ଆଗକୁ ପ୍ଲାନିଂ କ'ଣ ଅଛି? ଆଗକୁ ପ୍ଲାନିଂ ଅଛି କାଲି ସକାଳୁ ସକାଳୁ ବାହାରିକି ଶ୍ୱଶୁର ଘରକୁ ଯିବା। ନାଇଁ, ଆଗକୁ ପ୍ଲାନିଂ ସେମିତି କିଛି ନାହିଁ, ଯେତେବେଳେ ଯେମିତି ଯାହା ହେବ ବାସ୍ ସେଇଥିରେ ଖୁସି ମଜା କରିବା, ଏଇଟା ହେଉଛି ପ୍ଲାନିଂ। ଆଉ ତାପରେ ହେଉଛି ଆପଣଙ୍କର କୁକୁଡ଼ା ଫାର୍ମରୁ କୁକୁଡ଼ା ଚୋରି ହେଇଛି କି ନାହିଁ? ଆକ୍ଚୁଆଲି ଗୋଟେ କୁକୁଡ଼ା ଚୋରି ହେଇଛି, ଆଉ ଏଇଠି ପାଖାପାଖି ଲୋକ ଦେଖିଛନ୍ତି ଯେ ଗୋଟେ ଝିଅ, ତା ନାଁ ହେଉଛି ଦୀପି, ସେଇ ଆସିକି ଚୋରି କରିଛନ୍ତି। ତାପରେ ସେ ୟୁଟ୍ୟୁବରୁ କେତେ ପଇସା ଆସୁଛି? ଆକ୍ଚୁଆଲି ୟୁଟ୍ୟୁବରୁ ଏତେ ପଇସା ଆସୁଛି ଯେ ରଖିବା ପାଇଁ ମୁଁ ସେପାରେଟ୍ ଗୋଟେ ରୁମ୍ କରିଛି, ବୁଝିପାରୁଛନ୍ତି? ନାଇଁ, ୟୁଟ୍ୟୁବରୁ ଟୋଟାଲି ଏବେ ପଇସା ଆସିନି ଏବେ ପର୍ଯ୍ୟନ୍ତ। ଚ୍ୟାନେଲ୍ ଜଷ୍ଟ ମନିଟାଇଜ୍ ହେଇଛି କିଛି ଦିନ ପୂର୍ବରୁ, ଏବେ ପର୍ଯ୍ୟନ୍ତ କିଛି ପେମେଣ୍ଟ ଫେମେଣ୍ଟ ଆସିନି। ପେମେଣ୍ଟ ଆସିଲେ ଆପଣ ଭିଡ଼ିଓରେ ଜାଣିପାରିବେ, ବୁଝିପାରୁଛନ୍ତି? ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଆ ବ୍ଲଗର ଯେ ଅଛି, ମାନେ ତା ଆଗକୁ କ'ଣ ମୁଁ ଆଉ କିଛି ଦେଖାଉନି। ଜଗନ୍ନାଥ, ହଁ, ଓଡ଼ିଆ ବ୍ଲଗର ଜଗନ୍ନାଥ। ତ ସେ କ୍ୱେଶ୍ଚନ୍ ବହୁତ ଲମ୍ବା ଲେଖିଛନ୍ତି, ତ ମୁଁ ଏତେ ଲମ୍ବା ପଢ଼ିବିନି, ସର୍ଟରେ ମୁଁ ବୁଝେଇ ଦେଉଛି। ସେ ଲେଖିଛନ୍ତି ଯେ ଯେତେବେଳେ ଆପଣ ବ୍ଲଗିଂ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ତ ଗାଁରେ ଯେ ଲୋକମାନଙ୍କର କଥାବାର୍ତ୍ତା, ଏଇ ଯେଉଁ ଗାଁରେ ସବୁ ଟୋପରେ ଟାପରେ ଏସବୁ କଥାକୁ କେମିତି ସାମ୍ନା କରୁଛନ୍ତି? ଦେଖନ୍ତୁ, ମୁଁ ଭିଡ଼ିଓରେ ବହୁତ ଥର କହିଛି, ଆମ ସହିତ ଏମିତି ପ୍ରୋବ୍ଲେମ୍ ହେଉଛି, ଲୋକ ଖରାପ କହୁଛନ୍ତି, କମେଣ୍ଟ ମାରୁଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ କେବଳ ମୁଁ ମୋର ଯେଉଁ କାମ କରୁଛି ସେଇଥିକୁ ଫୋକସ୍ କରୁଛି। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ କାମ କରିଚାଲିଛି। ଯଦି ସପୋର୍ଟ ନ ମିଳିବ ତାହେଲେ ବି କରିପାରିବିନି, ଯଦି କାମ ପ୍ରତି ମୋର ଫୋକସ୍ ନ ରହିବ, ଡେଡିକେସନ୍ ନ ରହିବ, ତାହେଲେ ବି ମୁଁ କରିପାରିବିନି। ବାସ୍ ସେଥିପାଇଁ ଚାଲିଛି। ମୁଁ ଜାଣିଛି ମୁଁ ଯେଉଁଟା କରୁଛି ବେଷ୍ଟ କରୁଛି, ଭଲ କରୁଛି, କିଛି ଖରାପ କାମ କରୁନି, ସେଥିପାଇଁ କାହା କଥା କିଛି ଫରକ ପଡ଼ୁନି ମୋ ଉପରେ।
ଏବେ ଜଣେ କ୍ୱେଶ୍ଚନ୍ ପଚାରିଛନ୍ତି, ତାଙ୍କ ନାଁ ହେଉଛି ରାଜ ଅର୍ଚ୍ଚନା। ସେ ପଚାରିଛନ୍ତି ଯେ ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ଜଣ ଆଉ ସମସ୍ତେ କ'ଣ କରନ୍ତି? ଆମ ଫ୍ୟାମିଲି ମେମ୍ବର ଟୋଟାଲ୍ 6 ଜଣ ଆଉ ସମସ୍ତେ ବ୍ୟାଙ୍କ ଲୁଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଶିବା ବେହେରା ଲାଇଫଷ୍ଟାଇଲ୍। ସେ ଲେଖିଛନ୍ତି ଯେ ଭାଇ, ଭଲଟା କେଉଁଠୁ ପାଇଲ? ଯାତ୍ରାରୁ। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି କ୍ରିଷ୍ଣା ରାଉତ, ଭାଇ, ଆପଣ ଭାଉଜଙ୍କୁ ନେଇ ଆସିଥିଲ ନା ବାହାଘର ହୋଇଥିଲା? ନେଇ ଆସିଥିଲି। ନାଇଁ, ବାହାଘର ହେଇଥିଲା ହେଲା। ମୁଁ ପୂର୍ବରୁ ବି ଆନ୍ସର୍ ଦେଇସାରିଛି, ଆପଣ ଦେଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ହିମାଂଶୁ HB shorts, ଭାଇ, ୟୁଟ୍ୟୁବକୁ ଆସିବାର କାରଣ? ୟୁଟ୍ୟୁବକୁ ଆସିବାର କାରଣ, ଆମର ପ୍ରଥମେ ଯେତେବେଳେ ୟୁଟ୍ୟୁବକୁ ଆସିଥିଲୁ, ସେତେବେଳେ କେବଳ ଭିଡ଼ିଓ ବନେଇକି ଛାଡ଼ିକି ଏନ୍ଜୟ କରିବା ପାଇଁ ଆସିଥିଲୁ, ଭଲ ଲାଗୁଥିଲା ଛାଡ଼ିବା ପାଇଁ। ଧୀରେ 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 ଆମକୁ ଲାଗିଲା ଯେ ହଁ, ଏଠି ଗୋଟେ କ୍ୟାରିୟର ଅଛି, ତ ଧୀରେ ଧୀରେ ଆମେ ସେଥିରେ ଭିତରୁ ଆସିଲୁ। ଆଉ ଗୋଟେ କାରଣ, ମେନ୍ କାରଣ ଯେଉଁଟା ଅଛି, ସେଟା ହେଉଛି ଆମେ ଆକ୍ଚୁଆଲି ଲାଇଫ୍ରେ ଟିକେ ବୁଲାବୁଲି କରିବା ପାଇଁ ଚାହୁଁଛୁ। ବୁଲାବୁଲି କରିବା ପାଇଁ ହେଲେ ଯଦି ଆମେ ଜବ୍ କରିବା କି କୌଣସି ଅଲଗା କାମ କରିବା, ତ ଟାଇମ୍ ଦେଇ ହେବନି ବୁଲାବୁଲି କରିବା ପାଇଁ। କିନ୍ତୁ ୟୁଟ୍ୟୁବରେ ଗୋଟେ ଏମିତି ଜିନିଷ ଅଛି, ଯଦି ଆମେ ବୁଲାବୁଲି କରିବା ପାଇଁ ଯିବା, ବ୍ଲଗିଂ କରିବା, ସେଇଥିରୁ ପଇସା ଇନକମ୍ ହେବ ଆଉ ସେଇ ପଇସାରେ ଆମେ ବୁଲାବୁଲି କରିପାରିବା। ବାସ୍, ଏଇଟା ବି ଗୋଟେ କାରଣ କହିପାରିବେ। ତାପରେ ସେ ଲେଖିଛନ୍ତି ଯେ ୟୁଟ୍ୟୁବକୁ ଆସିବା ଆଗରୁ କ'ଣ କରୁଥିଲେ? ୟୁଟ୍ୟୁବକୁ ଆସିବା ଆଗରୁ ମୁଁ ନର୍ମାଲି ଯେମିତି ସବୁ ଲୋକ କାମ ଫାମ କରନ୍ତି, ମୁଁ ନର୍ମାଲି ଛୋଟ ମୋଟ ଜବ୍ ବି କରୁଥିଲି। ଏମିତିକି ଜୋମାଟୋରେ ଡେଲିଭରି ବୟ ବି କାମ କରୁଥିଲି। ଏବେ ବି କୁକୁଡ଼ା ଫାର୍ମ ଅଛି, ଯେଉଁଟା ମୁଁ କରୁଥିଲି ପ୍ଲସ୍ କରୁଛି ଏବେ ମଧ୍ୟ। ଆଉ ଲେଖିଛନ୍ତି ଯେ ଭାଉଜଙ୍କ ସହ କେଉଁଠୁ ଲଭ୍ ଆରମ୍ଭ ହୋଇଥିଲା? ତାଙ୍କ ସହ କେଉଁଠୁ ଲଭ୍ ଆରମ୍ଭ ହୋଇଥିଲା ମୁଁ କେମିତି କହିବି? ଆକ୍ଚୁଆଲି ତାଙ୍କ ସହ ଆମର କଥାବାର୍ତ୍ତା ଦେଖା ଦେଖି ହେଇକି ହେଇନଥିଲା। ଆମେ ଫୋନ୍ରେ ପ୍ରଥମେ କଥା ହେଇକି ଲଭ୍ ଆରମ୍ଭ ହୋଇଥିଲା। 1.5 ମାସ କି 2 ମାସ ପରେ ଯାଇକି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲୁ। ତା ପୂର୍ବରୁ ଆମେ କେହି କାହାକୁ ଦେଖିନଥିଲୁ। ଏବେ କ୍ୱେଶ୍ଚନ୍ ପଚାରିଛନ୍ତି ନୀଳୋତ୍ପଲା ବାରିକ। ସେ ଲେଖିଛନ୍ତି ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ କିଏ ପ୍ରେରଣା ଦେଲା? ଆକ୍ଚୁଆଲି ପ୍ରେରଣା ସେମିତି ଆମକୁ କେହି ବି ଦେଇନାହିଁ। ପ୍ରଥମେ ଆମେ ନିଜେ ନିଜେ ସେମିତି ବନାଉଥିଲୁ, ଧୀରେ ଧୀରେ ବାସ୍ ନିଜେ ହିଁ ବନାଉଛୁ। ଆଉ ଏବେ ଆପଣ ସମସ୍ତେ ଯେଉଁ କମେଣ୍ଟ ସେକ୍ସନରେ ସପୋର୍ଟ ଦେଉଛନ୍ତି, ବାରମ୍ବାର କହୁଛନ୍ତି ଯେ ଆପଣ ଭିଡ଼ିଓ ବନାନ୍ତୁ, ଆହୁରି ଭଲ ଭିଡ଼ିଓ ବନାନ୍ତୁ, ଆଗକୁ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବେ, ବାସ୍ ସେଇଟା ଆମ ପାଇଁ ପ୍ରେରଣା। ଏବେ କ୍ୱେଶ୍ଚନ୍ ପଚାରିଛନ୍ତି ଅଞ୍ଜଳି ଟୁନୁ ବ୍ଲଗ। ସେ ଲେଖିଛନ୍ତି, ଭାଇ, ଆପଣ କାହାଠୁ ଇନ୍ସପାୟାର ହେଇ ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ ଆଉ ସବୁବେଳେ ହ୍ୟାପି ରହିବାର ରାଜ କ'ଣ? Please reply, love from Boudh. ତ ପ୍ରଥମ କଥା ହେଲା, ଆମେ କାହାଠୁ ଇନ୍ସପାୟାର ହେବା କଥା ଯେଉଁ କହୁଛନ୍ତି, ଆମେ ଆକ୍ଚୁଆଲି ସେମିତି କାହାଠୁ ଇନ୍ସପାୟାର ହେଇନୁ। ମୁଁ ଯେମିତିକି ପୂର୍ବରୁ ବି କହିସାରିଛି, ଆମେ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କଲୁ, ବାସ୍ ଏମିତି ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ବନାଉଥିଲୁ। ଧୀରେ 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 ଦେଖିଲୁ ଯେ ଆମକୁ ଲୋକ ସପୋର୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଯଦି କହିବେ, ଆମେ ଆପଣମାନଙ୍କର ସପୋର୍ଟକୁ ଦେଖି ଇନ୍ସପାୟାର ହେଇଛୁ, ବାସ୍ ଏଇଟା ସତ କଥା। ଆଉ ଗୋଟେ କ'ଣ ଲେଖିଥିଲେ ସେ, ସବୁବେଳେ ହ୍ୟାପି ରହିବାର କାରଣ। ଦେଖନ୍ତୁ, ହ୍ୟାପି ରହିବାର କାରଣ ଏଇଆ ଯେ ଆମକୁ ଦୁଃଖ ରହିବାର କିଛି କାରଣ ସେମିତି ନାହିଁ। କାହିଁକିନା ଆମେ ସବୁବେଳେ ହ୍ୟାପି ରହିବାର କାରଣଟାକୁ ବାହାର କରୁ, କିନ୍ତୁ ଦୁଃଖ ରହିବାର ଯେଉଁ କାରଣଟା ତାକୁ ସାଇଡ଼୍ ରଖିଦେଉ। କାହିଁକିନା ଭାବନ୍ତୁ ନା, ଏବେ ଆମେ ବଞ୍ଚିକି ଅଛୁ, ଆପଣ ସାମ୍ନାରେ କଥା ହେଉଛୁ, ହୁଏତ ଆଉ ଟିକିଏ ପରେ ଆମେ ମରିଯିବା, ସରିଗଲା। ତ ଦୁଃଖ ରହିବାର କ'ଣ ଅଛି କହୁନାହାନ୍ତି? ଆମେ ଯଦି ଟେନସନ୍ରେ ରହି ରହି କ'ଣ ଆମେ ମାନେ ପାହାଡ଼ ମୁଣ୍ଡେଇକି ବୁଲୁଛୁ କି କୁହନ୍ତୁ ନା? ସବୁକିଛି ଏଠି ଆପଣ ଯାହା ବି କିଛି ଦେଖୁଛନ୍ତି ନା, ଏସବୁ କେବେ ଆମର ନଥିଲା କି ଏବେ ବି ଆମର ନାହିଁ କି ଭବିଷ୍ୟତରେ ବି ଆମର ରହିବନି। ଏସବୁ ଏମିତି ଥିଲା, ଅଛି, ରହିବ, ବାସ୍ ଆମେ ନଥିବା କିଛି ଦିନ ପରେ। ତ ଦୁଃଖ କାହିଁକି କରିବା କହୁନାହାନ୍ତି? ସବୁବେଳେ ହସିବେ, ଖୁସି ହେବେ, ମଜା କରିବେ, ବାସ୍ ଲାଇଫଟା ତ ଏଇଟା ନା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅନିନ୍ଦିତା ସିଂ ମୟୂରଭଞ୍ଜରୁ। ସେ ଲେଖିଛନ୍ତି ଯେ ବାଲେଶ୍ୱରରେ କେଉଁଠି ତମ ଘର? ଆକ୍ଚୁଆଲି ଏଇ ଯେଉଁ କେଉଁଠି ତମ ଘର, କେଉଁଠି ତମ ଘରଟା ମୋତେ ବହୁତ ଥର ପଚରା ସରିଲାନି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପିନ୍କୋଡ଼୍ ସହିତ କହିଦେଉଛି। ଆମ ଘରଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମାନେ ବାଲେଶ୍ୱର ରେଲୱେ ଷ୍ଟେସନକୁ ଓହ୍ଲେଇକି ସିଧା ଚାନ୍ଦିପୁର ପଳେଇ ଆସିବେ। ଚାନ୍ଦିପୁର ମାନେ ଚାନ୍ଦିପୁରକୁ ପହଞ୍ଚିବା ପୂର୍ବରୁ ଜଷ୍ଟ ଗୋଟେ ମାର୍କେଟ ପଡ଼ିବ, ଝାମ୍ପୁରା ମାର୍କେଟ। ସେଇ ମାର୍କେଟରୁ ପାଖରେ ମାନେ ଲାଗି ଗୋଟେ ଗାଁ ଅଛି ଶ୍ରୀକୋଣା। ସେଇ ଗାଁ ଭିତରକୁ ଆପଣଙ୍କୁ ସିଧା ଆସିବାକୁ ପଡ଼ିବ 3 କିଲୋମିଟର ପାଖାପାଖି। ପୁରା ଲାଷ୍ଟକୁ ଆସିବେ, କାଦୁଅ ଚକଟା ରାସ୍ତା ଥିବ। ସେଇ ଯେଇଠି ରାସ୍ତା ସରିବ ସେଇଠି ଆମ ଘର। ପିନ୍କୋଡ଼୍ 756025। ବାସ୍, ହେଇଗଲା ଫାଇନାଲ୍। Q&A ଭିଡ଼ିଓରେ ଆମର ଲାଷ୍ଟ କ୍ୱେଶ୍ଚନରେ ଅଛନ୍ତି ଡିଅର୍ ଇଂଲିଶ ସାର୍। ସେ ପଚାରିଛନ୍ତି ଯେ ୟୁଟ୍ୟୁବ୍ ଇନକମ୍, ମାନେ ଆମର ୟୁଟ୍ୟୁବ୍ ଇନକମ୍ କେତେ? ଆକ୍ଚୁଆଲି ୟୁଟ୍ୟୁବ୍ ଇନକମ୍ କଥା ଯଦି ମୁଁ କହିବି ନାଇଁ, ପୁଣି ପଛରେ ଚୋରି ଫୋରି କରିବା ପାଇଁ ଆସିବେନି, ପ୍ରମିସ୍ କରନ୍ତୁ, ମୁଁ କହିଦେବି। ୟୁଟ୍ୟୁବ୍ରୁ ଏବେ ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଇନକମ୍ ହେଇନାହିଁ। ବାସ୍ ଖାଲି ଏଥିରେ ଇନଭେଷ୍ଟ ହେଇଛି, ଇନଭେଷ୍ଟ ହେଇଛି, ଇନଭେଷ୍ଟ ହେଇଛି। ଯେବେ ବି ଇନକମ୍ ହେବ, ମୁଁ ଭିଡ଼ିଓରେ ଆପଣଙ୍କୁ ନିହାତି କହିବି। ଆକ୍ଚୁଆଲି ଏଇଟା ଆମର ପ୍ରଥମ Q&A ଭିଡ଼ିଓ ଥିଲା। Q&A ଭିଡ଼ିଓଟା ବହୁତ କ୍ରିଟିକାଲ୍ ଲାଗୁଛି, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ମୁଁ କେଉଁ କାହାକୁ ଛାଡ଼ିବି, କାହା କ୍ୱେଶ୍ଚନ୍ ଆନ୍ସର୍ ନ ଦେବି, ସେମିତି କିଛି ବି ଜାଣିପାରୁନାହିଁ। ଆଉ ଯାହାଙ୍କର ବି କ୍ୱେଶ୍ଚନ୍ ଆନ୍ସର୍ ଦେଇନାହିଁ, ପ୍ଲିଜ୍ ଖରାପ ହେବେନି, କାହିଁକିନା ମୋ ଜାଗାରେ ବି ରଖି ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଥିଲା। ମୁଁ କେତେ ଜଣଙ୍କର ପିକ୍ କରିଥାନ୍ତି ଆପଣ କୁହନ୍ତୁ। ନେକ୍ସଟ ମୁଁ ଲାଇଭ୍ ଆସିବି, ଲାଇଭ୍ ଆସିକି ଆପଣଙ୍କର ଆନ୍ସର୍ ନିହାତି ଦେବି।
ଚାଲନ୍ତୁ, ଏ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ସେଇଠି ଆପଣଙ୍କୁ ମୁଁ ଉତ୍ତର ଦେଇଦେବି ରିପ୍ଲାଏ ଦେଇକି। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।